ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦୁଷ୍କର୍ମ ଏବଂ ଭାଇରାଲ ଭିଡିଓର ଚକ୍ରବ୍ୟୁହ। ନୟାଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କ ପରେ ନବରଙ୍ଗପୁରରେ ଜୀବନ ହାରିଲେ ଭାଇରାଲ ଭିଡିଓ ପୀଡ଼ିତା। ଏଣେ ଗୋଟିଏ ଦିନରେ 4 ଦୁଷ୍କର୍ମ ଅଭିଯୋଗ। ବିଜେଡିର ମହାନଦୀ ମେଗା ପ୍ଲାନ୍। 16ରୁ ବରଗଡ଼ ଏବଂ ଝାରସୁଗୁଡ଼ାରୁ ପାରାଦୀପ ଯାଏ ସୁରକ୍ଷା ଅଭିଯାନ। 19 ଭୋଟ ପୂର୍ବରୁ ମାହୋଲ ବନେଇ ରଖିବାକୁ ଷ୍ଟ୍ରାଟେଜି ଚର୍ଚ୍ଚା। କଂଗ୍ରେସର ଘର ସଜଡ଼ା କସରତ। ନେତା ଏବଂ କର୍ମୀଙ୍କୁ କାର୍ଯ୍ୟକାରୀ ସଭାପତିଙ୍କ ସତର୍କବାଣୀ। ଭୋଟ ନଥିବା ନେତାଙ୍କୁ ମିଳିବନି ପୋଷ୍ଟ। ଜମ୍ବୋ ନୁହେଁ, ଛୋଟ ଟିମ୍ ଗଠନ ପାଇଁ ପ୍ରକ୍ରିୟା। ଧନ୍ଦାମୂଳକ ଶିକ୍ଷା କଲେଜରେ ନିଯୁକ୍ତି କେଳେଙ୍କାରୀ। ସ୍ୱୀକୃତି ନଥିବା ସଂସ୍ଥାର ସାର୍ଟିଫିକେଟ୍ରେ 75 ଜଣଙ୍କୁ ଅଧ୍ୟାପକ ଚାକିରି ଦେଇଛି ଶିକ୍ଷା ବିଭାଗ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କିସ୍ ଛାତ୍ର ରାମଚନ୍ଦ୍ର ନିଖୋଜ ଘଟଣାର ଏଫଆଇଆର୍କୁ ନେଇ ପ୍ରଶ୍ନ ଉଠାଇଲା ବଣ୍ଡା ସମାଜ। କହିଲା, ବଣ୍ଡା ଜନଜାତିର ନୁହନ୍ତି ଏତଲାକାରୀ। ଏପଟେ ସିଡବ୍ଲ୍ୟୁସିରେ ସୂଚନା ଅଧିକାର କର୍ମୀଙ୍କ ପିଟିସନ। କେମିତି ଷଡ଼ଯନ୍ତ୍ରକୁ ରୂପ ଦେଇଥିଲା ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲ। ପୁରା ଘଟଣାର ଡେମୋ କରାଇବ କ୍ରାଇମବ୍ରାଞ୍ଚ। ତେଣେ ଆଉ 5 ଦିନ ବଢ଼ିଲା ରିମାଣ୍ଡ। ଏବଂ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳନ ଲାଗି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀ। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବାକୁ ନବୀନଙ୍କ ପରାମର୍ଶ। କହିଲେ, ମହାତ୍ମାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇଜ୍ଜତ ସହିତ ଜୀବନ ବି ନେଉଛି ଦୁଷ୍କର୍ମ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣାର ଚିନ୍ତା ବଢ଼ାଉଥିବା ବେଳେ ଏପଟେ ଭୟ, ବିଳମ୍ବିତ ନ୍ୟାୟ ଏବଂ ଲୋକଲଜ୍ଜା ପାଇଁ ପୀଡ଼ିତା ଜୀବନ ହାରିବା ଉଦ୍ବେଗ ସୃଷ୍ଟି କରିଛି। ଗତକାଲି ନୟାଗଡ଼ ପରେ ଆଜି ନବରଙ୍ଗପୁର ଝରିଗାଁରେ ଘଟିଛି ସମାନ ଘଟଣା। ଦୁଷ୍କର୍ମ ପରେ ଭିଡିଓ ଭାଇରାଲ ହେବାରୁ ଆତ୍ମହତ୍ୟା କରିଛନ୍ତି ଜଣେ ନିରୀହ ଆଦିବାସୀ ନାବାଳିକା। ସେପଟେ ଆଜି ଗୋଟିଏ ଦିନରେ ପୁଣି 4ଟି ଦୁଷ୍କର୍ମର ଅଭିଯୋଗ ବି ଆସିଛି।
ଦୁଷ୍କର୍ମର ତାଡ଼ନାରେ ତୁଚ୍ଛ ହେଉଛି ଜୀବନ। ଲୋକଲଜ୍ଜାକୁ ସହି ନପାରି ଜୀବନ ହାରିଦେବା ଭଳି ଚରମ ନିଷ୍ପତ୍ତି ନେଉଛି ଦୁଷ୍କର୍ମ ପୀଡ଼ିତା। ଗତକାଲି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରେ ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଜି ସାମ୍ନାକୁ ଆସିଛି ଆଉ ଏକ ଘଟଣା। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳର। ଦୁଷ୍କର୍ମର ଶିକାର ହେବା ପରେ ଲୋକଲଜ୍ଜା ସହି ନପାରି ଶେଷରେ ଆତ୍ମହତ୍ୟା ଭଳି ଶେଷ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ନାବାଳିକା। ଝରିଗାଁ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ପୀଡ଼ିତାଙ୍କ ଗାଁର ଜଗନ୍ନାଥ ଗୌଡ଼ ନାମକ ଅଣଆଦିବାସୀ ଯୁବକ ଦୁଷ୍କର୍ମ କରି ଏହାର ଭିଡିଓ ସୁଟ୍ କରିଥିଲା। ପରେ ଏହାକୁ ଭାଇରାଲ କରିଦେବାରୁ ଲଜ୍ଜା ଓ ଭୟରେ ନାବାଳିକା ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ସେ ପିଲାକୁ ଧରବା ଲାଗି ଆମେ ଚେଷ୍ଟା କରୁଥିଲୁ, ଧରି ପାରିଲୁ ନାହିଁ। ସେ ପଳାଇଲା, କାହାକୁ ଧରିବୁ ନାଇଁ। ମରିଲା ପରେ ଜାଣିଲା ଆଜ୍ଞା ୟାର ପାଇଁ ଭଲ ହେଇଥିଲା ବୋଲିକରି।
କି ନା ତା ନା?
ଏ ଜଗନ୍ନାଥ ଗୌଡ଼।
ରାଜ୍ୟରେ ବୃଦ୍ଧି ପାଉଥିବା ଏଭଳି ଅପରାଧ ପ୍ରସଙ୍ଗ କିଛିଦିନ ତଳେ ବିଧାନସଭାରେ ବି ଉଠିଥିଲା। 2016ରେ 73ଟି ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିବା ବେଳେ 2017ରେ ଏଭଳି ମାମଲା ସଂଖ୍ୟା 184କୁ ବୃଦ୍ଧି ପାଇଥିଲା। ସେଭଳି 2018 ମାର୍ଚ୍ଚ ସୁଦ୍ଧା ଏଭଳି ମାମଲା ସଂଖ୍ୟା 30 ଟପିଥିବା ଗୃହରେ ତଥ୍ୟ ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ତେବେ ଗୃହରେ ଆଲୋଚନା ଓ ଉଦ୍ବେଗ ପରେ ବି ଏଭଳି ଘଟଣାକୁ ରୋକାଯାଇପାରୁନି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି।
ସପୋର୍ଟ ସିଷ୍ଟମ ଯେଉଁଟା ରହିଛି, ସେଇଟା ଯେଉଁ ପର୍ଯ୍ୟନ୍ତ ଆମେ ନ ଯୋଗାଇ ଦେବା ପୀଡ଼ିତାମାନଙ୍କୁ, ପୀଡ଼ିତାମାନେ ସେ ଭିଡ଼ିଓ ଭାଇରାଲ ହଉ, ଦୁଷ୍କର୍ମର ଶିକାର ହୁଅନ୍ତୁ, ଯୌନ ଉତ୍ପୀଡ଼ନର ଶିକାର ହୁଅନ୍ତୁ, ସେମାନେ ବହୁତ ଥରେ ଟିକେ କମଜୋର ହେଇକି ସେମାନେ ଏଇ ପ୍ରକାର ଆତ୍ମହତ୍ୟାର ପଦକ୍ଷେପ ନିଅନ୍ତି।
ଯିଏ ପୀଡ଼ିତା ତାକୁ କୌଣସି ଦୋଷ ଦେଲା ଭଳିଆ କଥା ପଚାର ନାହିଁ କି କୁହ ନାହିଁ ଏବଂ ତାକୁ ବାରମ୍ବାର ପଚରା ଉଚରା କର ନାହିଁ ଏବଂ ତାକୁ ଗୋଟିଏ ସାଧାରଣ ନର୍ମାଲ ଝିଅ ହିସାବରେ ତାକୁ ବ୍ୟବହାର କର।
ପ୍ରତିବାଦ, ହୋହଲ୍ଲା, ଆଇନରେ ପରିବର୍ତ୍ତନ ସବୁ ପରେ ବି ରାଜ୍ୟରେ ଥମୁନି ନାବାଳିକାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ମାମଲା। ଆଜି ମୟୂରଭଞ୍ଜର ବାରିପଦା, ନବରଙ୍ଗପୁରର ଝରିଗାଁ, କନ୍ଧମାଳର ବାଲିଗୁଡ଼ା ଓ କେଉଁଝରର ପାଟନାରେ ପୁଣି 4 ଜଣ ନିରୀହ ନାବାଳିକା ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ଅଭିଯୋଗ ହୋଇଛି। Bureau report, OTV.
Mahanadi ପାଇଁ ବିଜେଡିର ମେଗା ଶୋ। ଆସନ୍ତା 16 ତାରିଖରୁ ଦଳ ଆରମ୍ଭ କରିବ ମାରାଥନ କାର୍ଯ୍ୟକ୍ରମ। ମହାନଦୀ ସୁରକ୍ଷା ଅଭିଯାନ ନାଁରେ ନଦୀର ଉଭୟ ପାର୍ଶ୍ୱରେ ଚାଲିବ ଏହି କାର୍ଯ୍ୟକ୍ରମ। ମହାନଦୀ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ନିର୍ବାଚନ ମଣ୍ଡଳୀ ଦେଇ ଏହି ଅଭିଯାନ ଚାଲିବାକୁ ଥିବାବେଳେ ଫୋକସ୍ରେ ରହିବ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କର ଅନ୍ୟାୟ ଏବଂ ଅବହେଳା। ତେବେ ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଏହି ଅଭିଯାନ ଜରିଆରେ ନିର୍ବାଚନ ପ୍ରଚାରର ବିଗୁଲ ବଜାଇବ। ସେପଟେ ବିଜେଡିର ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ ଏବଂ ବିଜେପି।
ମହାନଦୀ ପାଇଁ ବିଜେଡିର ବଡ଼ ପ୍ଲାନ୍, ନଦୀ ସୁରକ୍ଷା ପାଇଁ ଦଳର ଡାକରା। ବିଜେଡିର ଦୁଇଟି ଟିମ୍ ଏହି ଅଭିଯାନକୁ ଆଗେଇ ନେବେ। ଏନେଇ ପୁରା ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇସାରିଛି। ବରଗଡ଼ ଜିଲ୍ଲାର ଅମ୍ବାବନା ବ୍ଲକରୁ ଜଗତସିଂହପୁରର ପାରାଦୀପ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ଜଗତସିଂହପୁର ଜିଲ୍ଲା ପାରାଦୀପ ପର୍ଯ୍ୟନ୍ତ ଚାଲିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ମହାନଦୀର ଉଭୟ ପାର୍ଶ୍ୱରେ ଏହି ଅଭିଯାନ ଚାଲିବ। ଆସନ୍ତା 16 ତାରିଖରେ ମହାନଦୀ ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯାନ ନେଇ ଘୋଷଣା କରିଛି ବିଜେଡି। ଏହି ଅଭିଯାନ ବେଳେ ପଥପ୍ରାନ୍ତ ସଭା, ମୋଟରସାଇକେଲ ଶୋଭାଯାତ୍ରା, ପଥପ୍ରାନ୍ତ ନାଟକ, ଜଳ ଆଳତୀ ଏବଂ ତା ସହିତ କିଛି ସ୍ଥାନରେ ରାତି ରହଣି କରି ସଭା ସମିତି କରିବ ଦଳ। କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କ ଅନ୍ୟାୟ ଏବଂ ଅବିଚାର ସମ୍ପର୍କରେ ଲୋକଙ୍କୁ ବୁଝାଇବେ ଦଳର ନେତା। ତେବେ ମହାନଦୀ ସୁରକ୍ଷା ଅଭିଯାନ ଆଳରେ ନିର୍ବାଚନୀ ପ୍ରଚାର କରି ମାହୋଲ ବନାଇବାକୁ ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି।
ମହାନଦୀର ଯେଉଁ ଦୁଇ ପାଖରୁ, ସେଠୁ ଲଖନପୁରରୁ ଏବଂ ଏପାଖରେ ଆମ୍ବାବନାରୁ, ବରଗଡ଼ରୁ ତା ଆରମ୍ଭ ହେବ ନିର୍ବାଚନ ମଣ୍ଡଳୀ ଦେଇକରି ନଦୀର କୂଳରେ, ତା ଶେଷରେ ପାରାଦୀପ ଠାରେ ଯାଏଁ ଯିବ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ସେପଟେ ବିଜେଡିର ଏହି ଅଭିଯାନକୁ କଂଗ୍ରେସ ଏବଂ ବିଜେପି କଡ଼ା ସମାଲୋଚନା କରିଛନ୍ତି। ତେବେ କଂଗ୍ରେସ ମଧ୍ୟ ମହାନଦୀ ଆନ୍ଦୋଳନ ନେଇ ପ୍ରସ୍ତୁତ ହେଉଛି। ସେପଟେ ମହାନଦୀ ଅଭିଯାନକୁ ଏକ ଡ୍ରାମା ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ବିଜେପି ପାଲଟା ବାଣ ମାରିବା ସହିତ ସମୁଦ୍ରକୁ ବହିଯାଉଥିବା ପାଣିକୁ କିଭଳି ବ୍ୟବହାର କରାଯାଇପାରିବ ସେ ନେଇ ପ୍ରଶ୍ନ କରିଛି।
ନିଜେ ତ ନବୀନ ବାବୁ ତାଙ୍କର ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟଟା ତାଙ୍କ ହାତରେ ରଖିଥିଲେ ଦୀର୍ଘ ବର୍ଷ ହେଲା। କୋଉଠି ଶୋଇଥିଲେ ନବୀନ ବାବୁ? ଇଏ ଡ୍ରାମା। ସେଇଠି ଖରାଦିନ ନଦୀ ପଟରେ ହେଲେ ଭଲ ପବନ ବାଜିବ, ସେଇଠି ତାଙ୍କର ପିକନିକ୍ କରିବା ପାଇଁ ସେଠି ଶୋଇବେ।
ଇଏ ଆଚରଣ ତ ଠିକ୍ ନୁହେଁ। ଯଦି ସରକାରଙ୍କର କ୍ଷମତା ଅଛି, ନବୀନ ବାବୁଙ୍କର କ୍ଷମତା ଅଛି, ଆଜି ଘୋଷଣା କରନ୍ତୁ ଯେ କେତୋଟି ବ୍ୟାରେଜ ସେ କରିବେ ମହାନଦୀ ଉପରେ। ଅନ୍ୟ ନଦୀ କଥା ତ ଛାଡ଼ି ଦିଅନ୍ତୁ, ମହାନଦୀର ଆଜି ତାରିଖରେ 53% ଜଳ ସମୁଦ୍ରକୁ ବୋହିକି ଯାଉଛି ଏବଂ ଯେଉଁ ଅରଣ୍ୟ ରୋଦନ କରୁଛନ୍ତି ମହାନଦୀ ନାଁରେ, ସେ କଥାଟିକୁ ଅନ୍ତତଃ ବନ୍ଦ କରନ୍ତୁ।
ଏସବୁ ଭିତରେ ବଡ଼ ପ୍ରଶ୍ନ, ମହାନଦୀ ନେଇ ଏଭଳି ଆନ୍ଦୋଳନ କଲେ ବିବାଦର ସମାଧାନ ହେବ କି? ରାଜନୈତିକ ଦୃଷ୍ଟିରୁ ମଧ୍ୟ ପଞ୍ଚାୟତ ନିର୍ବାଚନରେ ମହାନଦୀ କାର୍ଡ ଫେଲ୍ ମାରିଛି। ତେଣୁ ସାଧାରଣ ନିର୍ବାଚନରେ ଏଥିରୁ ବିଜେଡିକୁ କେତେ ସଫଳତା ମିଳିବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୋ ଭୋଟ ନୋ ପୋଷ୍ଟ, ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଜିଲ୍ଲାରେ କୋର୍ସ କରେକ୍ସନ ବୈଠକ ବେଳେ ନେତା ଏବଂ କର୍ମୀଙ୍କୁ ଏହିଭଳି ଚେତାବନୀ ଦେଇଛନ୍ତି ପିସିସିର ଦୁଇ ନବନିର୍ବାଚିତ କାର୍ଯ୍ୟକାରୀ ସଭାପତି। ଆରମ୍ଭ କରିଛନ୍ତି ମିଶନ 19 ପାଇଁ ଘର ସଜଡ଼ା କାମ। ଏପଟେ ଜମ୍ବୋ ନୁହେଁ ବରଂ ପିସିସିର ଛୋଟ ଟିମ୍ ଗଠନ ପାଇଁ କ୍ୟାପ୍ଟେନ୍ ନିରଞ୍ଜନ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ମେ ମାସ ଶେଷ ବେଳକୁ ନୂଆ ଟିମ୍ ଗଠନ କରିବେ ବୋଲି କହିଛନ୍ତି ନୂଆ କ୍ୟାପ୍ଟେନ୍।
ଢେର ଦିନ ଧରି ଚୁପ୍ ରହିଥିବା କଂଗ୍ରେସ କର୍ମୀଙ୍କ ମନରେ ନୂଆ ଉତ୍ସାହ, ଜିଲ୍ଲାରେ କର୍ମୀଙ୍କ ଶକ୍ତି ପ୍ରଦର୍ଶନ। ଏ ଚିତ୍ର ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାର। ନବନିର୍ବାଚିତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଭଦ୍ରକରେ ଓ ନବକିଶୋର ଦାସ ଢେଙ୍କାନାଳରେ କର୍ମୀଙ୍କୁ ନେଇ ଆୟୋଜନ କରିଛନ୍ତି କାର୍ଯ୍ୟକାରିଣୀ ବୈଠକ। ନିରଞ୍ଜନ କ୍ୟାପ୍ଟେନ୍ ହେବା ପରେ ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଚିରଞ୍ଜୀବ।
ମୁଁ ଆପଣମାନଙ୍କୁ ଦୃଢ଼ ଭାବେ କହିବାକୁ ଚାହେଁ, ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ନିର୍ବାଚନର 3-4 ମାସ ପୂର୍ବରୁ ଜିଲ୍ଲାରେ ପ୍ରାର୍ଥୀ ଘୋଷଣା ହେବ ବୋଲି ଆଶାୟୀଙ୍କୁ ଶୁଣାଇ ଦେଇଛନ୍ତି କାର୍ଯ୍ୟକାରୀ ସଭାପତି। ଏପଟେ ଢେଙ୍କାନାଳରେ ବି ସମାନ ଢଙ୍ଗରେ କର୍ମୀଙ୍କ ମନରେ ସଞ୍ଜୀବନୀ ବୁଣିଛନ୍ତି ନବକିଶୋର ଦାସ। ନେତାଙ୍କୁ ଚେତାବନୀ ଦେଇଛନ୍ତି, ଭୋଟ ନାହିଁ ତ ଦଳରେ ପୋଷ୍ଟ ବି ନାହିଁ।
जिसका जितना वोट उसका इतना post, no vote no post.
ଦଳରେ ବିଗତ ଦିନମାନଙ୍କରେ ଯେଉଁ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା ତାହାକୁ ଆଉ ବରଦାସ୍ତ କରାଯିବନି। ଯେ ଶୃଙ୍ଖଳା ଭିତରେ ରହିବ ନାହିଁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଥ୍ ଲେଭେଲରୁ ପଞ୍ଚାୟତ ଲେଭେଲରୁ କଂଗ୍ରେସ ସଂଗଠନକୁ ସୁଦୃଢ଼ କରାଯିବ।
ଯାହା ପାଖରେ ଭୋଟ ତା ପାଖରେ ପୋଷ୍ଟ, ଯାହା ପାଖରେ ଭୋଟ ନାହିଁ ସେ ପୋଷ୍ଟ ନେବା ଉଚିତ ନୁହଁ କଂଗ୍ରେସରେ। କାହିଁକି ଆମେ ସମ୍ବର୍ଦ୍ଧନା ବା ଫୁଲ ଏଥିରେ ଆମେ ଖୁସି ନୁହଁ। ଆମକୁ ଦରକାର ଯେ କଂଗ୍ରେସ କେମିତି ଲୋକଙ୍କ ପାଖରେ ବିଶ୍ୱାସ ଭଜନ ହେଇପାରିବ।
ପ୍ରସାଦ ହରିଚନ୍ଦନ ସଭାପତି ହେବା ପରେ ତାଙ୍କର 100ରୁ ଅଧିକ ପିସିସି ଟିମ୍କୁ ବହୁ ଲୋକରେ ମୂଷା ମରେନି ବୋଲି ଆକ୍ଷେପ କରିଥିବା ନିରଞ୍ଜନ ଏବେ ନିଜ ଟିମ୍ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 15 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ବାଛିବା ପରେ ଏହି ମାସ ଶେଷ ଆଡ଼କୁ ପିସିସି ଟିମ୍ ଗଠନ କରିବେ ବୋଲି କହିଛନ୍ତି ନିରଞ୍ଜନ। ତେବେ ଟିମ୍ର ରୂପରେଖ ଅପେକ୍ଷାକୃତ ଛୋଟ ହେବ ବୋଲି କହିଛନ୍ତି ନିରଞ୍ଜନ। ତେବେ ଇସ୍ତାହାର କମିଟିର ଆବାହକ ଶରତ ରାଉତ କହିଛନ୍ତି, ରାହୁଲ ମନୋନୀତ କରିଥିବା ଟିମ୍ର ପରାମର୍ଶରେ ନୂଆ କ୍ୟାପ୍ଟେନ୍ ପିସିସି ଟିମ୍ ଗଠନ କଲେ ଭଲ ହେବ।
30 ତାରିଖ ଭିତରେ କମ୍ ସେ କମ୍ 15-20 ଭିତରେ ଜିଲ୍ଲା ସଭାପତି କାର୍ଯ୍ୟ ତୁଟେଇବୁ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଗୋଟେ ଚକର ମାରି ବ୍ଲକ କଂଗ୍ରେସ କମିଟି ସମ୍ଭାଳିବୁ ଏବଂ ତାରି ଭିତରେ ପ୍ରଦେଶ କଂଗ୍ରେସ କମିଟି ବି ତିଆରି ହେଇଯିବ।
ମୁଁ ଭାବୁଛି ଟିମ୍ କ'ଣ ହେବ କ'ଣ ନ ହେବ ସେ ବିଷୟରେ ସଭାପତି କିଛି ମନରେ ରଖିଥିବେ, କ'ଣ କରିବା ପାଇଁ ଚାହୁଁଛନ୍ତି କ'ଣ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମୁଁ ଭାବୁଛି ରାହୁଲଜୀ ଯେଉଁ କଂଗ୍ରେସ ଅଧ୍ୟକ୍ଷ ଯେଉଁ ଟିମ୍ କରିଛନ୍ତି ସେ ଟିମ୍ ସହିତ ପରାମର୍ଶ କରିକି ସେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
10ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ନେଇଥିବା ନବନିର୍ବାଚିତ କାର୍ଯ୍ୟକାରୀ ସଭାପତି ଏଆଇସିସିର ସମ୍ପାଦକକୁ ନେଇ ଜିଲ୍ଲାସ୍ତରରେ ଏବେ କଂଗ୍ରେସର ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି। ତେବେ ପ୍ରଶ୍ନ, କମ୍ ସମୟ ଭିତରେ ନିଜ ଘର ସଜାଡ଼ି କଂଗ୍ରେସ ତାର ପକେଟ ଭୋଟକୁ ସୁରକ୍ଷିତ ରଖିପାରିବ ତ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଅନୁଗୁଳରୁ ବିରଜା ଦାସ ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମେଧାବୀ ପିଲାଙ୍କ ପାଇଁ ଚାକିରି ନାହିଁ, ଅଥଚ ଅଣସ୍ୱୀକୃତ ଡିଗ୍ରୀ କଲେଜରୁ ଟଙ୍କା ଦେଇ ସାର୍ଟିଫିକେଟ୍ କିଣିଥିବା ପିଲାଙ୍କୁ ମିଳିଯାଉଛି ଅଧ୍ୟାପକ ଚାକିରି। ରାଜ୍ୟ ସରକାରଙ୍କ ଧନ୍ଦାମୂଳକ ଶିକ୍ଷା କଲେଜରେ ଅନିୟମିତତାର ଏମିତି ସାଂଘାତିକ ତଥ୍ୟ ପାଇଛି ଓଟିଭି। ଏପରିକି କାହାକୁ ବିନା ସାର୍ଟିଫିକେଟ୍ ନିଯୁକ୍ତି ମିଳିଛି ତ ଆଉ କିଏ ଦୁଇ ଦୁଇଟି ସ୍ଥାନରେ ଚାକିରି କରି ଲୁଟି ଚାଲିଛନ୍ତି ସରକାରୀ ତହବିଲ। ଶିକ୍ଷା ବିଭାଗରେ ନିଯୁକ୍ତି କ୍ଷେତ୍ରରେ ଏଭଳି ସାଂଘାତିକ କେଳେଙ୍କାରୀକୁ ନେଇ ଦେଖନ୍ତୁ ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ, ଶିକ୍ଷା ବିଭାଗରେ ନିଯୁକ୍ତି ଜାଲିଆତି।
ପାଠ ନୁହେଁ, ଟଙ୍କା ଦେଇ ସାର୍ଟିଫିକେଟ୍ କିଣ, ଶିକ୍ଷା ବିଭାଗରୁ ନିଅ ଅଧ୍ୟାପକ ଚାକିରି। ଓଟିଭି ହାତରେ ଅଧ୍ୟାପକ ନିଯୁକ୍ତି କେଳେଙ୍କାରୀର ସାଂଘାତିକ ତଥ୍ୟ।
ଆମେ ଚାକିରି ପାଉନୁ, ବାହାରୁ ସାର୍ଟିଫିକେଟ୍ କିଣିକି ଆଣିକି ଅଯୋଗ୍ୟ ବ୍ୟକ୍ତିମାନେ ସାର୍ଟିଫିକେଟ୍, ଲାଲ ସାର୍ଟିଫିକେଟ୍ ଦେଇ ପାସ୍ କରିକି କି ଏଇ ସଂସ୍ଥାରେ ବସୁଛନ୍ତି ଆଉ ଲକ୍ଷାଧିକ ଟଙ୍କା କମାଉଛନ୍ତି। କିନ୍ତୁ ଯେଉଁମାନେ ପାଠ ପଢ଼ିକି ସେଠି କିଛି ଫାସିଲିଟି ସରକାର କିଛି ଦେଉନାହାନ୍ତି।
ଜ୍ୟୋତିଷଙ୍କ ଏ ଅଭିଯୋଗ, ଏ କ୍ଷୋଭ ଯେ ନିରାଧାର ନୁହେଁ, ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଜଣେ କି ଦୁଇ ଜଣ ନୁହେଁ, ବାହାର ରାଜ୍ୟର ଅଣସ୍ୱୀକୃତ ଇଞ୍ଜିନିୟରିଂ କଲେଜରୁ ସାର୍ଟିଫିକେଟ୍ ହାତେଇ ଧନ୍ଦାମୂଳକ ଶିକ୍ଷା କଲେଜରେ ଅଧ୍ୟାପକ ପଦରେ ନିଯୁକ୍ତି ପାଇଛନ୍ତି 75 ଜଣ। ଇଏ ହେଉଛି କୋଲକାତାସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସଂସ୍ଥାର ଡିଗ୍ରୀ ସାର୍ଟିଫିକେଟ୍, ଯେଉଁ ସଂସ୍ଥାର ସ୍ୱୀକୃତିକୁ 2012 ମସିହାରୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପ୍ରତ୍ୟାହାର କରିନେଇଛି, ଯାହାକୁ ଓଡ଼ିଶା ସରକାରଙ୍କ ସ୍ୱୀକୃତି ନାହିଁ। ଅଭିଯୋଗ ହେଉଛି ସେହି ସଂସ୍ଥାର ସାର୍ଟିଫିକେଟ୍ ଗ୍ରହଣ କରି 75 ଜଣଙ୍କୁ ଶିକ୍ଷା ବିଭାଗ ଦେଇଛି ଅଧ୍ୟାପକ ଚାକିରି।
ଧନ୍ଦାମୂଳକ ମହାବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତିରେ ବହୁ ଅନିୟମିତତା ହୋଇଅଛି। ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସଠିକ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଉପଯୁକ୍ତ ବ୍ୟକ୍ତିଙ୍କୁ ନିଯୁକ୍ତି ମିଳିନାହିଁ। ମୁଁ ମୋ ବିଷୟରେ ବହୁ ଥର ରାଜ୍ୟ ସରକାର ତଥା ସେକ୍ରେଟାରୀଙ୍କ ପାଖରେ ଗ୍ରିଭେନ୍ସ କହିଅଛି, କିଛି ସଫଳ ମିଳିନାହିଁ।
ଏ ମହାଶୟଙ୍କୁ ଦେଖନ୍ତୁ, ଅଧ୍ୟାପକ ବିପିନ ବିହାରୀ ରାଉତ। ୟାଙ୍କ ନାଁରେ ଅଭିଯୋଗ, ଇଏ ଦୁଇ ଦୁଇଟି ସରକାରୀ କଲେଜର ଅଧ୍ୟାପକ। ଗୋଟିଏ ଢେଙ୍କାନାଳର ମା ମହିମା ଜୋରନ୍ଦା ମହାବିଦ୍ୟାଳୟ ଓ ଅନ୍ୟଟି ରାଉରକେଲାର ଜଳଦାସ୍ଥିତ ସରକାରୀ ଧନ୍ଦାମୂଳକ ମହାବିଦ୍ୟାଳୟ। 2016 ନଭେମ୍ବର ମାସରୁ ଖୋଦ୍ ସମ୍ବଲପୁରର ଆଞ୍ଚଳିକ ନିର୍ଦ୍ଦେଶକ ଧନ୍ଦାମୂଳକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦେଇଥିବା ତାଙ୍କ ରିପୋର୍ଟରେ ଏଭଳି ଚଞ୍ଚକତାକୁ ଧରି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ହେଲେ ଏଯାଏଁ ଫଳ ଶୂନ।
ସେଇଟା ସେ ଅଭିଯୋଗ ତ ଯାହା ଆସିଥିଲା ସେସବୁ କୋର୍ଟ ଦ୍ୱାରସ୍ଥ ହେଇଛି, କୋର୍ଟ ଯାହା ମାନିବ ସେ ତ କୋର୍ଟ ମ୍ୟାଟର ଅଛି, ଆମର ହାତରେ କିଛି କହିପାରୁନି।
ବଡ଼ କଥା ହେଲା, କୋଲକାତାସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପ୍ରଦାନ କରିଥିବା ସାର୍ଟିଫିକେଟ୍ ବିଟେକ୍ ଡିଗ୍ରୀ ସହ ସମାନ ନୁହେଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଏକ ରାୟରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ହେଲେ ଏଠି ପ୍ରଶ୍ନ, ଚଞ୍ଚକତା କରି ଏସବୁ ସାର୍ଟିଫିକେଟ୍ଧାରୀଙ୍କୁ ବିଭାଗ ନିଯୁକ୍ତି ଦେଲା କେମିତି? ଏ ସାଂଘାତିକ କେଳେଙ୍କାରୀ ପଛରେ କାହାର ରହିଛି ହାତ? ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ଏନେଇ କଡ଼ା ଆପତ୍ତି ଉଠାଇଛନ୍ତି।
ବାହାର ସଂସ୍ଥାରୁ ଏଏମ୍ଆଇଟିରେ ଜାଲ ସାର୍ଟିଫିକେଟ୍ ଏଠି ଚାକିରି ବାକିରି କରିଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉଛି, ଅଥଚ ଆମେ ବିପିୟୁଟିରେ ବିଟେକ୍ ପାସ୍ କରି ଆମେ ଏଠି ଚାକିରି ପାଉନାହୁଁ। ଆମର ଦାବି ରହୁଛି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିକି, ଜାଲ ସାର୍ଟିଫିକେଟ୍ ଯେଉଁମାନେ ଦେଇକି ଚାକିରି ପାଇଛନ୍ତି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିକି ଆମକୁ ନିଯୁକ୍ତି ଦିଆଯାଉ।
କେବଳ ଏତିକି ନୁହେଁ, କିଛି ଅଧ୍ୟାପକ ଆଗ ଚାକିରି କରି ପରେ ସାର୍ଟିଫିକେଟ୍ ଦାଖଲ କରିଥିବାର ତଥ୍ୟ ମଧ୍ୟ ଓଟିଭି ହାତରେ ଲାଗିଛି। ହେଲେ ଶିକ୍ଷା ବିଭାଗରେ ଏଭଳି ନିଯୁକ୍ତି ଜାଲିଆତିକୁ ନେଇ ମନ୍ତ୍ରୀ କିନ୍ତୁ ମୁହଁ ଖୋଲିବାକୁ ନାରାଜ। ଦେଖନ୍ତୁ, ତଥ୍ୟ ନାହିଁ କହି କେମିତି ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି ବିଭାଗୀୟ ମନ୍ତ୍ରୀ।
ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ରିପୋର୍ଟ ଦାଖଲ କଲେଣି କି ସାର୍? ରିପୋର୍ଟ ଦେଲେଣି କି ସାର୍?
ମୋ ପାଖରେ ତଥ୍ୟ ନାହିଁ।
Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରକୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ କ୍ରାଇମବ୍ରାଞ୍ଚକୁ ନିଜ ଅପରାଧର ଡେମୋ ଦେଖାଇବେ ପୁଞ୍ଜିଲାଲ। କେବେ, କେଉଁଠି ଏବଂ କେତେବେଳେ ସେ କ'ଣ ସବୁ ଷଡ଼ଯନ୍ତ୍ର ରଚିଥିଲେ, ସମସ୍ତ ଘଟଣାକ୍ରମ ବାବଦରେ ଏସ୍ଆଇଟିକୁ ଅବଗତ କରିବେ ପୁଞ୍ଜିଲାଲ। ଏଥିପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ସମସ୍ତ ଯୋଜନା ପ୍ରସ୍ତୁତ କରିଛି।
ପୁଞ୍ଜିଲାଲଙ୍କ ପାପପେଡ଼ି ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଏବେ ଆଉ ସାମ୍ନାସାମ୍ନି ନୁହେଁ, ପାଟଣାଗଡ଼ରୁ ରାୟପୁର ଭାୟା ଭଇଁସା କଲେଜ ପର୍ଯ୍ୟନ୍ତ ଲମ୍ବିଥିବା କ୍ରାଇମ୍ ରୁଟ୍ରେ ଡେମୋ ଦେଖାଇବେ ପୁଞ୍ଜିଲାଲ। 6 ଦିନିଆ ରିମାଣ୍ଡରେ ନେଇ ପୁଞ୍ଜିଲାଲଙ୍କଠୁ ଯେଉଁ ସବୁ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ, ସେହି ତଥ୍ୟ ଆଧାରରେ ହେବ ଡେମୋ ପ୍ରଦର୍ଶନ। ପ୍ରଥମେ ପୁଞ୍ଜିଲାଲକୁ ଧରି ଭଇଁସା କଲେଜକୁ ଯିବ କ୍ରାଇମବ୍ରାଞ୍ଚ। କାରଣ ଫେବୃଆରୀ 15, 2018ରେ ନିଜର ମିଶନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏକ କ୍ଲାସ୍ ଆଟେଣ୍ଡ କରିଥିଲେ ପୁଞ୍ଜିଲାଲ। ଏହାପରେ ସେଠାରୁ ତାଙ୍କୁ ସିଧାସଳଖ ନିଆଯିବ କଣ୍ଟାବାଞ୍ଜି, ତାପରେ ନିଆଯିବ ରାୟପୁର। ରାୟପୁରରେ ଯେଉଁ ସବୁ ରୁଟ୍ ଦେଇ ସେ ଏକ ରିକ୍ସାରେ ବସି ଡିଟିଡିସି ଓ ପରେ ଅଟୋରେ ସ୍କାଇକିଂ କୋରିୟରକୁ ଯାଇଥିଲେ, ସେହି ରୁଟ୍ରେ କ୍ରାଇମବ୍ରାଞ୍ଚ ସହ ଯାଇ ଡେମୋ ଦେଖାଇବେ ପୁଞ୍ଜିଲାଲ। ଆଉ ସମସ୍ତ ଡେମୋର ଭିଡିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ। ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ ଏବଂ ପାଇବୁ ମଧ୍ୟ।
ଗତ 23 ତାରିଖରେ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଏସ୍ଆଇଟି। ଏହାପରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। ଆଜି 6 ଦିନର ଅବଧି ସରିବା ପରେ ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ପୁଞ୍ଜିଲାଲକୁ ହାଜର କରି ପୁଣି 5 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ତେବେ ଏହି ଘଟଣାରେ ପୁଞ୍ଜିଲାଲ ବିରୋଧରେ କୌଣସି ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି। ତେଣୁ ଉପଯୁକ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ପରେ ଉପର କୋର୍ଟର ଆଶ୍ରୟ ନିଆଯିବ।
ସେମାନେ ସବୁ କାଗଜପତ୍ର କିଛି ଦେଇନାହାନ୍ତି। ଦ ଇନଭେଷ୍ଟିଗେସନ୍ ଯେଉଁଟା ଅଛି ସେଟା ଷ୍ଟିଲ୍ କଣ୍ଟିନ୍ୟୁଡ୍। ତ ଇନଭେଷ୍ଟିଗେସନ୍ କିଛି ଆଗକୁ ଯାଉଛି ନା କ'ଣ ଅଛି, ଏଭିଡେନ୍ସ କ'ଣ ଦେଉଛନ୍ତି, ସେଇଟା ଦେଖିକି ପୁଣି ଆମେ ଉପର କୋର୍ଟକୁ ଯିବୁ। ଆଉ
ପାଟନାଗଡ଼ ପାର୍ସଲ ବୋମା ଘଟଣାର ଏକଲା ଅଭିଯୁକ୍ତ ପୁଞ୍ଜିଲାଲ, ସାକ୍ଷୀ ନାହିଁ କି ସାଥୀ ନାହିଁ। ତେଣୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ପୁଣି ଥରେ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏଥର କିନ୍ତୁ ମୁଖ୍ୟାଳୟରେ ନୁହେଁ, ଗ୍ରାଉଣ୍ଡ ଜିରୋରେ ହେବ ତଦନ୍ତ। ପାଟନାଗଡ଼ରୁ ବଂଶୀଧର ସେଠ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ଘଟଣାରେ ଓଟିଭି ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ଯୋଡ଼ିବା ଲାଗି ଚାଲିଥିବା ହୀନ ଉଦ୍ୟମର ପର୍ଦ୍ଦାଫାଶ କରିଛି ଖୋଦ୍ ବଣ୍ଡା ସମାଜ। ଗତକାଲି ମୁଦୁଲିପଡ଼ା ଥାନାରେ ଦାୟର ଏତଲାକୁ ଉଦ୍ଦେଶ୍ୟକୁ ନେଇ ବଣ୍ଡା ସମାଜ ପ୍ରଶ୍ନ ଉଠାଇଛି। ଏତଲାକାରୀ କୋୟା ସମ୍ପ୍ରଦାୟର ହୋଇଥିବା ବେଳେ ସେ କେମିତି ବଣ୍ଡା ଜନଜାତିଙ୍କ ପକ୍ଷରୁ ଏତଲା ଦେଲେ ବୋଲି ବଣ୍ଡା ସମାଜ ଆଜି ଥାନାରେ ପାଲଟା ଫେରାଦ ହୋଇଛି। ସେପଟେ ରାମଚନ୍ଦ୍ର ନିଖୋଜ ଘଟଣାକୁ ନେଇ ଆଜି ସିଡବ୍ଲ୍ୟୁସିରେ ଫେରାଦ ହୋଇଛନ୍ତି ସୂଚନା ଅଧିକାର କର୍ମୀ ସୁବାସ ମହାପାତ୍ର।
ପଦାରେ ପଡ଼ିଲା ଆଉ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। କିସ୍ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜ ଘଟଣାରେ ଗତକାଲି ମୁଦୁଲିପଡ଼ା ଥାନାରେ ଦିଆଯାଇଥିବା ଚଞ୍ଚକତାପୂର୍ଣ୍ଣ ଏତଲାର ପର୍ଦ୍ଦାଫାଶ କରିଛି ଖୋଦ୍ ବଣ୍ଡା ସମାଜ। ଆଉ ଗତକାଲିର ଏତଲାକୁ ବିରୋଧ କରି ବଣ୍ଡା ସମାଜ ପକ୍ଷରୁ ଥାନାରେ ପାଲଟା ଅଭିଯୋଗ କରାଯାଇଛି। ନିଖୋଜ ବଣ୍ଡା ଛାତ୍ର ରାମଚନ୍ଦ୍ରଙ୍କ ମା ଓ ଭାଇଙ୍କୁ ଗତ 29 ତାରିଖରେ ଅପହରଣ କରାଯାଇଥିବା ଓ ଏଥିରେ ଓଟିଭିର ଜଣେ କ୍ୟାମେରାମ୍ୟାନଙ୍କ ସମେତ 4 ଜଣଙ୍କ ହାତ ଥିବା ନେଇ ମୁକୁନ୍ଦ ପଡ଼ିଆମି ନାମକ ଜଣେ ବ୍ୟକ୍ତି ଏତଲା ଦେଇଥିଲେ। ସେହିପରି ରାମଚନ୍ଦ୍ରଙ୍କୁ ସାଂସଦ ବୈଜୟନ୍ତ ପଣ୍ଡା ଅପହରଣ କରି ନିଜ ପାଖରେ ରଖିଥିବା ସେ ଅଭିଯୋଗରେ ଦର୍ଶାଇଥିଲେ। ତେବେ ଏତଲା ଦାଏର କରିଥିବା ମୁକୁନ୍ଦ ପଡ଼ିଆମି କୋୟା ସମ୍ପ୍ରଦାୟର ହୋଇଥିବା ବେଳେ ସେ କିପରି ବଣ୍ଡା ଜନଜାତିଙ୍କ ତରଫରୁ ଏତଲା ଦେଲେ ବୋଲି ବଣ୍ଡା ସମାଜ ପ୍ରଶ୍ନ କରିଛି। ବଣ୍ଡା ସମାଜ ନାଁରେ ଚକ୍ରାନ୍ତ ଚାଲିଥିବା ଅଭିଯୋଗରେ ଦର୍ଶାଯାଇଛି। ଏଭଳି ଚଞ୍ଚକତା ପଛରେ କାହାର ହାତ ଅଛି, ଅସଲ ଉଦ୍ଦେଶ୍ୟ କ'ଣ, ସେ ନେଇ ଆଲୋଚନା କରିବାକୁ ବଣ୍ଡା ସମାଜ 4 ତାରିଖରେ ବୈଠକ ଡାକିଛି। ସେପଟେ ଏନେଇ ମୁକୁନ୍ଦ ପଡ଼ିଆମି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବଣ୍ଡା ସମାଜ ନାଁ ଧରି କିଏ ଜଣେ ଲେଖି ଦେଇଛନ୍ତି ରିପୋର୍ଟଟା। ତେଣୁ ଆମେ ଥାନାକୁ ଆସିଛୁ ଯେ ସାର୍, ଆମେ ସେଟା ଲେଖିନୁ, ପ୍ରକୃତରେ କିଏ ଲେଖିଛି ସେଟା ଜଣାଇ ଦେବା ପାଇଁ ଆମେ ଆସିଛୁ। ଯିଏ ଲେଖିଛି ଆମ ନାଁ ଧରିକିରି ବା ଆମ ବଣ୍ଡା ସମାଜ ନାଁ ଧରିକିରି ଏବଂ ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଥାନାକୁ ରିପୋର୍ଟ ଦେବୁ।
ଆମର ବଣ୍ଡାମାନଙ୍କୁ ନେଇକି ଅସ୍ତ୍ର କରି ସେମାନେ ଗୋଟେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ନିବେଦନ କରୁଛି ଯେ ଏ ଯେଉଁ ଆମର ପିଲାଟା ହଜିଯାଇଛି, ଆଉ ବଣ୍ଡା ସମାଜକୁ ଧରିକରି ଯେଉଁ ରାଜନୀତି ନ କରି ଏ ପିଲା କେମିତି ଖୋଜିକି ବାହାର କରି ଆଣିକି ଆମର ହ୍ୟାଣ୍ଡ ଓଭର କରିବେ, ସେଇଟା ଆମେ ଚାହୁଁଛୁ।
ଏପଟେ ରାମଚନ୍ଦ୍ର ନିଖୋଜ ଘଟଣାକୁ ନେଇ ସିଡବ୍ଲ୍ୟୁସିରେ ଅଭିଯୋଗ ହୋଇଛି। ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ର ଏହି କମ୍ପ୍ଲେଣ୍ଟ ପିଟିସନ ଦାଖଲ କରିଛନ୍ତି। କିସ୍ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ପଞ୍ଜୀକୃତ ହୋଇନଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପାଳନ ଲାଗି ପୂର୍ବରୁ କିସ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ସିଡବ୍ଲ୍ୟୁସି ଦର୍ଶାଇଛି। ଅନ୍ୟପକ୍ଷରେ ରାମଚନ୍ଦ୍ର ନିଖୋଜ ଅଭିଯୋଗର ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସିଡବ୍ଲ୍ୟୁସି ସଦସ୍ୟ କହିଛନ୍ତି।
ଆଦିବାସୀ ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ଯିଏ ବର୍ତ୍ତମାନ ନିରୁଦ୍ଦିଷ୍ଟ ଅଛନ୍ତି, ନିଖୋଜ ଅଛନ୍ତି, ତ ସେଇ ଘଟଣାର ତୁରନ୍ତ ତଦନ୍ତ କରନ୍ତୁ ଏବଂ ସୁପ୍ରିମକୋର୍ଟର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ସ ଅଛି ଏବଂ ଡିରେକ୍ସନ୍ ଅଛି। ସମ୍ପୃକ୍ତ ସଂସ୍ଥା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରୁଛି।
କ'ଣ କ'ଣ ଆଇନଗତ ବାଟ ତାର ଅଛି, ତର୍ଜମା କ'ଣ କ'ଣ କରାଯାଇପାରିବ ସେ ବିଷୟରେ ଆମେ ପରେ ଜଣେଇବୁ। କିନ୍ତୁ କିସ୍ ଏପର୍ଯ୍ୟନ୍ତ ଜେଜେ ଆକ୍ଟ ଅଣ୍ଡରରେ ରେଜିଷ୍ଟ୍ରେସନ ହେଇନି। ଗତ ବର୍ଷ ଯେଉଁ ଏନକ୍ୱାରି ହେଇଥିଲା, ଯେତେବେଳେ ଜଣାପଡ଼ିଲା ଯେ ସେଟା ହେଇନି, ମଧ୍ୟ ଜଣେଇଥିଲୁ ଯେ ରେଜିଷ୍ଟ୍ରେସନ କରିବା ପାଇଁ। ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ ଯେ ସେଟା ରେଜିଷ୍ଟ୍ରେସନ କରାଯିବା ଉଚିତ।
ରାମଚନ୍ଦ୍ର ନିଖୋଜ ହେବା ନେଇ ଗତ 28 ତାରିଖରେ ତାଙ୍କ ମା ମୁଦୁଲିପଡ଼ା ଥାନାରେ ଏତଲା ଦେଇଥିଲେ। ସେପରି ଗତ 30 ତାରିଖରେ ତାଙ୍କ ପରିବାର ପକ୍ଷରୁ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଗତକାଲି ରାମଚନ୍ଦ୍ରଙ୍କ ମା ଓ ଭାଇ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ନିକଟରେ ବି ଏନେଇ ଫରିୟାଦ ହୋଇଥିଲେ। ରାମଚନ୍ଦ୍ର କିସ୍ରୁ କେଉଁଆଡ଼େ ନିଖୋଜ ହୋଇଯାଇଥିବା ତାଙ୍କ ପରିବାର କହୁଥିବା ବେଳେ ରାମଚନ୍ଦ୍ର ଛୁଟିରେ ଘରକୁ ଯାଇ ସେଠାରୁ କୁଆଡ଼େ ଚାଲିଯାଇଥିବା କିସ୍ କର୍ତ୍ତୃପକ୍ଷ ଦାବି କରିଆସୁଛନ୍ତି। Bureau report, OTV.
ଭାରତୀୟ ସମ୍ବିଧାନ ମୁଖବନ୍ଧରେ ଗାନ୍ଧୀଙ୍କର ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉତ୍ସବକୁ ନେଇ ଆଜି ଦିଲ୍ଲୀରେ ବସିଥିବା ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଏହି ପ୍ରସ୍ତାବ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ଆଦର୍ଶ ତଥା ଗାନ୍ଧୀଙ୍କ ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ସ୍ଥାନିତ କରାଗଲେ ହିଁ ଏହା ହିଁ ବାପୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ। ରାଷ୍ଟ୍ରପତି ଭବନରେ ବସିଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
I made a suggestion that ahimsa, one of the doctrines of the Mahatma, should be put in the preamble of the Constitution as a tribute to Mahatma Gandhi.
ବିଧାନସଭାରେ ସଂଶୋଧିତ ବିଲ୍ ପାସ୍ ହେବା ପରେ ଓଡ଼ିଆକୁ ସରକାରୀ ଭାଷା ଭାବରେ ବ୍ୟବହାର କରିବା ଲାଗି କଡ଼ାକଡ଼ି ହୋଇଛି ନିୟମ। ଏଥିପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲାପାଳମାନେ ବିଭିନ୍ନ ପ୍ରତିଷ୍ଠାନ ସହିତ ଆଲୋଚନା କରି ନିୟମ ପାଳନ କରିବା ପାଇଁ ପଦକ୍ଷେପ ନେଉଥିବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ସଂଶୋଧିତ ଆଇନ ଅନୁସାରେ ଓଡ଼ିଆ ଭାଷା ବ୍ୟବହାର ନ କଲେ ସରକାରୀ କର୍ମଚାରୀଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା ରହିଛି। ସେହିଭଳି ଦୋକାନରେ ଓଡ଼ିଆରେ ନାମଫଳକ ନ ଲେଖିଲେ ମଧ୍ୟ ଦଣ୍ଡର ବ୍ୟବସ୍ଥା ରହିଛି। ପ୍ରଥମ ଖିଲାପକାରୀଙ୍କୁ 1000 ଏବଂ ସର୍ବାଧିକ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୁନର୍ବାର ଖିଲାପ କଲେ 2000 ଏବଂ ସର୍ବାଧିକ 25,000 ଟଙ୍କା ଜରିମାନା ଆଦାୟ ହେବ ବୋଲି ଭାଷା ସଂଶୋଧନ ବିଲ୍ରେ ଉଲ୍ଲେଖ ରହିଛି।
ଏଇ କିଛି ଦିନ ଭିତରେ ମାନେ ହାରାହାରି 50,000 ଆମ ଯାହା ନଜରକୁ ଆସିଛି ଗୋଟେ ପରିସଂଖ୍ୟାନରୁ 50,000 ପ୍ରତିଷ୍ଠାନ ଦୋକାନ ମାନେ ତାଙ୍କର ଓଡ଼ିଆ ଭାଷାରେ ନାମଫଳକ ଲେଖି ସାରିଛନ୍ତି।
ଓଡ଼ିଆ ଖେଳାଳି ସୁନିତା ଲାକ୍ରା ହୋଇଛନ୍ତି ଭାରତୀୟ ମହିଳା ହକି ଦଳର ନୂଆ କ୍ୟାପ୍ଟେନ୍। ଆସନ୍ତା 13 ତାରିଖରୁ କୋରିଆରେ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କୁ 18 ଜଣିଆ ଭାରତୀୟ ଦଳର ଅଧିନାୟିକା ଭାବରେ ନିଯୁକ୍ତ କରାଯାଇଛି। ଡିଫେଣ୍ଡର ଭାବରେ ଖେଳୁଥିବା 27 ବର୍ଷିୟା ସୁନିତା ଦୀର୍ଘଦିନ ହେବ ଭାରତୀୟ ଦଳର ସଦସ୍ୟ ଭାବେ ରହିଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ଝିଅ ସୁନିତା ଏପର୍ଯ୍ୟନ୍ତ 108ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। ଜ୍ୟୋତି, ସୁନିତା କୁଲ୍ଲୁ ଏବଂ ସୁଭଦ୍ରା ପ୍ରଧାନଙ୍କ ପରେ ତୃତୀୟ ଓଡ଼ିଆ ମହିଳା ଭାବରେ ସୁନିତା ଭାରତୀୟ ଟିମ୍ର ନେତୃତ୍ୱ ନେବେ। ସୁନିତାଙ୍କ ବ୍ୟତୀତ ଭାରତୀୟ ଦଳରେ ଆଉ 4 ଜଣ ଝିଅ ମଧ୍ୟ ଓଡ଼ିଆ ଝିଅ ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଡିଫେଣ୍ଡର ଦୀପଗ୍ରେସ୍ ଏକା, ମିଡଫିଲ୍ଡର ନମିତା ଟପୋ ଏବଂ ଲିଲିମା ମିଞ୍ଜ ଏବଂ ଫରୱାର୍ଡ ଅନୁପା ବାର୍ଲା। ସେପଟେ ସୁନିତା ଅଧିନାୟକ ଭାବରେ ନିଯୁକ୍ତି ପାଇବା ଏବଂ ଦଳରେ 5 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇବା ନେଇ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ସବୁ ଓଡ଼ିଆ ଖେଳାଳି ଏବଂ ଭାରତୀୟ ଟିମ୍ ଚାମ୍ପିୟନସିପ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲର ଅନ୍ତେବାସୀ ଆଶା ପ୍ରକାଶ କରିଛନ୍ତି। 2016 ଏସିଆନ୍ ଚାମ୍ପିୟନସିପ୍ରେ ଭାରତ ଚୀନକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଆସିଛି ଏକ ନୂଆ ଭିଡିଓ, ଯେଉଁଥିରେ ଉଭୟ ଶିଶୁଙ୍କୁ ଖେଳୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ତା ସହିତ ସେମାନଙ୍କ ମୁଣ୍ଡରେ ଅପରେସନ ପରେ ଲାଗିଥିବା ସ୍ୱତନ୍ତ୍ର ହେଲମେଟ୍ ମଧ୍ୟ ଆଉ ନାହିଁ। ଦୁଇ ଶିଶୁ ଠିକ୍ ଭାବରେ ସବୁ ଜାଣି ବି ପାରୁଛନ୍ତି। ଆସନ୍ତା 2ରୁ 3 ମାସ ଭିତରେ ଜଗା କାଳିଆଙ୍କୁ ଓଡ଼ିଶା ପଠାଇବାକୁ ଯୋଜନା ରହିଛି। କନ୍ଧମାଳ ମିଲୁପଡ଼ାର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର ଗତବର୍ଷ 2ଟି ପର୍ଯ୍ୟାୟରେ ଅପରେସନ କରାଯାଇ ଉଭୟଙ୍କୁ ପରସ୍ପରଠାରୁ ଅଲଗା କରାଯାଇଥିଲା। ଉଭୟଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ହିଁ ଖବର ପ୍ରସାରଣ କରାଯାଇଥିଲା।
क्या कर रहा है बेटा? बंदर का क्या कर रहा है? अभी नहा के आया तुम?
क्या कर रहा है जग्गा? बलिया का क्या कर रहा है? अभी नहा के आया तुम?
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦୁଷ୍କର୍ମ ଏବଂ ଭାଇରାଲ ଭିଡିଓର ଚକ୍ରବ୍ୟୁହ। ନୟାଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କ ପରେ ନବରଙ୍ଗପୁରରେ ଜୀବନ ହାରିଲେ ଭାଇରାଲ ଭିଡିଓ ପୀଡ଼ିତା। ଏଣେ ଗୋଟିଏ ଦିନରେ 4 ଦୁଷ୍କର୍ମ ଅଭିଯୋଗ। ବିଜେଡିର ମହାନଦୀ ମେଗା ପ୍ଲାନ୍। 16ରୁ ବରଗଡ଼ ଏବଂ ଝାରସୁଗୁଡ଼ାରୁ ପାରାଦୀପ ଯାଏଁ ସୁରକ୍ଷା ଅଭିଯାନ। 19 ଭୋଟ ପୂର୍ବରୁ ମାହୋଲ ବନେଇ ରଖିବାକୁ ଷ୍ଟ୍ରାଟେଜି ଚର୍ଚ୍ଚା। କଂଗ୍ରେସର ଘର ସଜଡ଼ା କସରତ। ନେତା ଏବଂ କର୍ମୀଙ୍କୁ କାର୍ଯ୍ୟକାରୀ ସଭାପତିଙ୍କ ସତର୍କବାଣୀ। ଭୋଟ ନଥିବା ନେତାଙ୍କୁ ମିଳିବନି ପୋଷ୍ଟ। ଜମ୍ବୋ ନୁହେଁ, ଛୋଟ ଟିମ୍ ଗଠନ ପାଇଁ ପ୍ରକ୍ରିୟା। ଧନ୍ଦାମୂଳକ ଶିକ୍ଷା କଲେଜରେ ନିଯୁକ୍ତି କେଳେଙ୍କାରୀ। ସ୍ୱୀକୃତି ନଥିବା ସଂସ୍ଥାର ସାର୍ଟିଫିକେଟ୍ରେ 75 ଜଣଙ୍କୁ ଅଧ୍ୟାପକ ଚାକିରି ଦେଇଛି ଶିକ୍ଷା ବିଭାଗ। ଦେଖିଲେ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କିସ୍ ଛାତ୍ର ରାମଚନ୍ଦ୍ର ନିଖୋଜ ଘଟଣାର ଏଫଆଇଆରକୁ ନେଇ ପ୍ରଶ୍ନ ଉଠାଇଲା ବଣ୍ଡା ସମାଜ। କହିଲା ବଣ୍ଡା ଜନଜାତିର ନୁହନ୍ତି ଏତଲାକାରୀ। ଏପଟେ ସିଡବ୍ଲ୍ୟୁସିରେ ସୂଚନା ଅଧିକାର କର୍ମୀଙ୍କ ପିଟିସନ। କେମିତି ଷଡ଼ଯନ୍ତ୍ରକୁ ରୂପ ଦେଇଥିଲା ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲ, ପୁରା ଘଟଣାର ଡେମୋ କରାଇବ କ୍ରାଇମବ୍ରାଞ୍ଚ। ତେଣେ ଆଉ 5 ଦିନ ବଢ଼ିଲା ରିମାଣ୍ଡ। ଏବଂ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳନ ଲାଗି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀ। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବାକୁ ନବୀନଙ୍କ ପରାମର୍ଶ। କହିଲେ ମହାତ୍ମାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।